ବିଲୁଆ ଗୋଟେ ଆସିକି ଗାଈକି କାମୁଡ଼ି ଦେଇଛି, ଇଞ୍ଜେକ୍ସନ୍ ଦେଇଛୁ। କେତେ ଗୁଡ଼ା ଗାଈ ବାଛୁରୀ ସେ ଯା ଘର ଆଉ ଗାଁରେ ସବୁ କାମୁଡ଼ି ଦେଇକି ଯାଇଛି। ତାପରେ ଇଞ୍ଜେକ୍ସନ୍ ଦେଇଛୁ, 7 ଦିନ ଆଗେ କହୁଛି ଦେବାକୁ।
କେତେଟା ଗାଈ ଏମିତି କାମୁଡ଼ୁଛି?
କାମୁଡ଼ିଛି 20ଟା ଖଣ୍ଡ ଗାଈକି, 20ଟା ଖଣ୍ଡ ଗାଈ।
କେତେବେଳେ କାମୁଡ଼ିଲା?
କାଲି 2ଟା ଖଣ୍ଡ ବେଳେ କାମୁଡ଼ିଛି, 2ଟା ଖଣ୍ଡ।
କେମିତି ଦେଖିଲେ ଆପଣ? ତ ବାରିପଟରେ ଗୁହାଳ ଅଛି, କେମିତି ଜାଣିଲେ?
ମୁଁ ଖାଉଥିଲି, ସେ ଯା ଡାକିଲା, ମୁଁ ସେଠୁ ଉଠିକି ଆଇଲି, ବିଲୁଆ କାମୁଡ଼ିଛି। ତାପରେ ଇଞ୍ଜେକ୍ସନ୍ ସେ ବନାକୁ ଡାକିଲୁ, ଚଢ଼େଇ ଗାଁରେ ତା ଘର, ସେ ଆସିକି ଏତିକି ବେଳେ ଇଞ୍ଜେକ୍ସନ୍ ଦେଇକି ଗଲା।
ଖାଉଥିଲି, ବିଲୁଆ ଆସି କାମୁଡ଼ି ପକେଇଲା ଆଉ।
କୋଉଠୁ?
ଦିନରେ ଆଉ ମୁଁ ହଁ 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 କହୁ କହୁ ପଳେଇଲା।
ଆଉ ଗାଈ କ'ଣ ଚିକିତ୍ସା କଲେଣି?
ନା, ଚିକିତ୍ସା ହେଇନି।
କିଛି ଟୀକା ଫିକା ଦେଇନାହାନ୍ତି?
ନା, କିଣିକି ଦେଇଛୁ ବା।
ସରକାରଙ୍କ ତରଫରୁ କିଛି ଟୀକା ମିଳିନି?
ନା।
କ'ଣ ଚାହୁଁଛନ୍ତି ତାହେଲେ?
ଆମେ ସରକାରୀ ତରଫରୁ।
କାଲି 3ଟା ବେଳେ ଆସିକି ଘରେ ଘରେ ପଶି କାମୁଡ଼ିଲେଣି। ଘରେ ପଶି ଯାଇଥିଲା, ଛାଚୁଣି ପାହାର ଖାଇଛି ବିଲୁଆ।
କାହା ଘରେ ପଶି ଯାଇଥିଲା?
ଓ ଆମ ଘରେ। ହଁ ବା, ଛାଚୁଣି ମୋ ନାତି।
ତାପରେ କ'ଣ ହେଲା?
ଆଉ ଆମେ କ'ଣ ଏଠି ଛୁଆ ତ ରାତି ଭରି ବାଡ଼ି ଠେଙ୍ଗା ଧରି ଜଗୁଛନ୍ତି, ତାହେଲେ ଆମେ କେମିତି କ'ଣ ରହିବୁ ସବୁ?
ସରକାରଙ୍କୁ କ'ଣ କହିବ ଏଇ ବିଲୁଆ?
ସରକାର କହିବେ ବିଲୁଆକୁ କେମିତି ମାରିବେ କି କ'ଣ କ'ଣ କରିବେ।
ଏଇ ଯୋଉ ଗାଈ ସବୁ କାମୁଡ଼ିଥିଲା, ସରକାର କିଛି ଟୀକା ଫିକା ଦେଲାଣି କି?
ସରକାର ଦେଇନାହିଁ। କାଲି ଆମେ ହାତରୁ ଟଙ୍କା ଦେଇକି ଇଞ୍ଜେକ୍ସନ ଦେଇଛୁ। ହଁ।
ତେଣୁ ସରକାରଙ୍କୁ କ'ଣ ଦାବି କରିବ?
ବିଲୁଆ ମାରିବେ କ'ଣ?
ସରକାର ଆମକୁ ଟୀକା।
ଆମକୁ ଟୀକା ଆମେ ହାତରୁ ସରକାର ଦେବେନି ଆମକୁ ଗାଈ ପାଇଁ ଟୀକା? ସାହାଯ୍ୟ ହେବେ ନା ବିଲୁଆକୁ ମାରିବେ?
ଗାଈ କାମୁଡ଼ୁଛନ୍ତି, କିନ୍ତୁ ଆମ ଗାଈକି କାମୁଡ଼ି ପାରିନାହାନ୍ତି। ଆମ ଗାଈ ନଥିଲେ, ବିଲକୁ ଯାଇଥିଲେ ଚରିବା ପାଇଁ। ଆମେ ଆସିଲା ବେଳକୁ ଏଇ ନାତି ନାତୁଣୀକି ବୋଉ ସବୁ ଘରେ ପୁରେଇକି କବାଟ ଦେଇଦେଇ।
ଏଇ ଯୋଉ ବିଲୁଆ ଦିନ ବେଳାରେ ବୁଲି କାମୁଡ଼ୁଛନ୍ତି, ଆପଣମାନେ କ'ଣ ଭାବୁଛନ୍ତି? ଭୟଭୀତ ହେଉଛନ୍ତି?
ଆଉ ଭୟ ଆସିବନି? ଭୟ ନିଶ୍ଚିନ୍ତ ନା ଆଉ।
କ'ଣ ଭାବୁଛନ୍ତି ଆପଣମାନେ?
ଆମେ ଚାହୁଁଛୁ କେମିତି ବିଲୁଆ କବଳରୁ ଆମେ ସୁରକ୍ଷିତ ରହିବୁ।